ଅଗଣିତ ସଙ୍ଗୀତ ପ୍ରେମୀ, କଳା ପ୍ରେମୀମାନଙ୍କୁ ନମସ୍କାର। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ଆନନ୍ଦରେ ରଖିଥାନ୍ତୁ। ଆପଣମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ଶୁଣୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ବହୁମୂଲ୍ୟ ମତାମତ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିର ଗୀତଟି ଗୋଟିଏ ଭିନ୍ନ ପ୍ରକାର ଗୀତ। ସବୁ ଶ୍ରୋତାଙ୍କର ଗୋଟିଏ ପ୍ରକାର ଗୀତ ଶୁଣିବା ପାଇଁ ପସନ୍ଦ ନଥାଏ। ଶ୍ରୋତାଙ୍କର ରୁଚି ଭିନ୍ନ ଭିନ୍ନ, ଭିନ୍ନ ପ୍ରକାର ଶ୍ରୋତା ଅଛନ୍ତି। ଭିନ୍ନ ପ୍ରକାର ଗୀତ ଶୁଣିବା ପାଇଁ ସେମାନଙ୍କର ଇଚ୍ଛା ଥାଏ। ଶ୍ରୋତାଙ୍କର ଇଚ୍ଛାକୁ ସମ୍ମାନ ଦେବା, ତାଙ୍କର ଇଚ୍ଛାକୁ ପୂରଣ କରିବା ଜଣେ କଳାକାରର କର୍ତ୍ତବ୍ୟ। ତେଣୁ ଜଣେ କଳାକାର ପାଇଁ କୌଣସି ଗୀତ ଛୋଟ ନୁହେଁ କି ବଡ଼ ନୁହେଁ, ଏଇଭଳି ଭାବିବା ଠିକ୍ ନୁହେଁ। ଆମେ ଯଦି ଗୋଟିଏ ଗୀତକୁ ଭଲ ଭାବରେ, ସୁନ୍ଦର ଭାବରେ ଗାଇ ଶ୍ରୋତାଙ୍କ ପାଖରେ ପହଞ୍ଚାଇ ପାରିବା, ଯଦି ସେଇ ଗୀତଟି ଶୁଣି ଶ୍ରୋତା ଟିକେ ଖୁସି ହେଲେ, ଟିକେ ଆନନ୍ଦ ହେଲେ, ତାହେଲେ କଳାକାର ଜୀବନ ଧନ୍ୟ ହେଲା ବୋଲି ଧରିବାକୁ ପଡ଼ିବ। ଆସନ୍ତୁ ଆଜିର ଗୀତଟି ଶୁଣିବା। ଯଦି ଗୀତଟି ଆପଣଙ୍କୁ ଭଲ ଲାଗେ, ଯଦି ଗୀତଟି ଆପଣଙ୍କର ପସନ୍ଦ ହୁଏ, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମୂଲ୍ୟବାନ ମତାମତ ଜଣାଇବେ। ସଙ୍ଗୀତ ପରିବେଷଣ ମଧ୍ୟରେ ଯଦି କିଛି ଦୋଷ ତ୍ରୁଟି ଥାଏ, ତାହେଲେ ଆପଣମାନେ କ୍ଷମା କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା। ସାଥୀ।